ରାୟଗଡ଼ାରେ ବୁଲା ଗାଈ ମଇଁଷିଙ୍କ ପାଇଁ ବଢୁଛି ଦୁର୍ଘଟଣା। ରାୟଗଡ଼ା ମ୍ୟୁନିସିପାଲିଟି କାର୍ଯ୍ୟାଳୟରେ ଚାଷୀ ଏକତା ପରିଷଦର ସଦସ୍ୟ ତଥା ଜିଲ୍ଲା ସାଂଗଠନିକ ସମ୍ପାଦକ ପ୍ରୀତମ କୁମାର ଓ ରାୟଗଡ଼ା ଟାଉନ୍ ଉପସଭାପତି ନିରଞ୍ଜନ ବିଡ଼ିକାଙ୍କ ନେତୃତ୍ୱରେ ମ୍ୟୁନିସିପାଲିଟି ଅଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। କୋରାପୁଟ ଜିଲ୍ଲାର ଜୟପୁର ସହରସ୍ଥିତ ଜୟପୁର ପୌରସଂସ୍ଥା ଗାଈ, ଷଣ୍ଢ, ମଇଁଷି ପାଳୁଥିବା ମାଲିକମାନଙ୍କ ପାଇଁ ଗାଈ ଗୋରୁ ମଇଁଷି ରାଜରାସ୍ତାକୁ ନ ଛାଡ଼ିବା ପାଇଁ ଯେଉଁଭଳି ନିୟମ ଲାଗୁ କରିଛନ୍ତି, ଠିକ୍ ସେହି ନିୟମକୁ ଆମ ରାୟଗଡ଼ା ପୌରସଂସ୍ଥା କାର୍ଯ୍ୟାଳୟରେ ଲାଗୁ କରି କଡ଼ାକଡ଼ି ଭାବେ ପାଳନ କରିବାକୁ ଦାବି କରିଛନ୍ତି। ଏହିପରି ଗାଈ ଗୋରୁ ମଇଁଷିଙ୍କୁ ରାଜରାସ୍ତାରେ ଛାଡ଼ିଦେବା ଫଳରେ ଦୁର୍ଘଟଣା ଦିନକୁ ଦିନ ବୃଦ୍ଧି ପାଉଛି। ଏଥିରେ କିଛି ଲୋକଙ୍କର ଜୀବନ ହାନି ମଧ୍ୟ ହେଉଛି। ଏଣୁ ଚାଷୀ ଏକତା ପରିଷଦ ଜିଲ୍ଲା ସଭାପତି କହିଛନ୍ତି, କୌଣସି ବି ଗାଈ ମାଲିକ ଗାଈ ମଇଁଷିମାନଙ୍କୁ ସୁରକ୍ଷିତରେ ରଖୁନାହାନ୍ତି। ଏହିପରି ଅମାନିଆ ଗାଈ ମଇଁଷି ମାଲିକମାନଙ୍କ ପାଇଁ ଯଥାଶୀଘ୍ର ନିୟମ କରି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବୁଦ୍ଧିଜୀବୀ ମହଲରେ ମଧ୍ୟ ଚର୍ଚ୍ଚା ହେଉଛି। ଏହି ଦାବିପତ୍ର ପ୍ରଦାନ ବେଳେ ଜିଲ୍ଲା ସଭାପତି ପ୍ରତାପ ପୁଆଲା, ସମ୍ପାଦକ କଟେଶ ଗାଣ୍ଟା, ଧର୍ମେନ୍ଦ୍ର ନାୟକ, ମନୋଜ ବିଡ଼ିକା, ଜାନେଶ ବାଛେଲି ଉପସ୍ଥିତ ରହିଥିଲେ। ରାୟଗଡ଼ାରୁ ପି ଦିଲ୍ଲୀପ କୁମାରଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।